ଜୟ ଜଗନ୍ନାଥ। ସସ୍ମିତା ଭିଡ଼ିଓକୁ ସ୍ୱାଗତ। ଚାଲ ଦେଖିବା ଦିନ ଯାକ କ'ଣ ହେଉଛି। ଆଜି ତ ପହିଲି ରଜ। ଆମେ ତ ଗାଁରେ ନାହୁଁ, ପୁନେ ଆସିଛି ଝିଅ। ଏରେ ରଜରେ ଡ୍ରେସ୍ ପିନ୍ଧିବନି? ଡ୍ରେସ୍ ପିନ୍ଧିବନି? ହଁ, ଡ୍ରେସ୍ ପିନ୍ଧିବନି? ଖାଉଛି ପୁଅ। ଏ ପୁନେରେ ରଜ ଫଜ କ'ଣ କିଛି ନାହିଁ ଏପଟେ। ଏଇ ସବୁ ତ ଏମିତିଆ ସବୁ ଘର ଦ୍ୱାର ଏଇଠି, ଆଉ ଏଇଟା ସବୁ ଇଏ ବିଲ୍ଡିଂ ଏମିତି ଇଏ। ଆଉ ଏଠି ତ କାହିଁକି ରଜ ପାଳୁନାହାନ୍ତି? ଆମ ଓଡ଼ିଶାରେ ହିଁ ରଜ ପାଳନ, ଆଉ ଏପଟେ ରଜ ଫଜ କିଛି ନାହିଁ। ରୋଜି ଅଛି, ପୁଅ ଖାଇସାରିଲାଣି। ତା ଖାଇବାରେ ବଲଟା ପକେଇଦେଲା ରୋଜି, ସେ ଖାଇବାରେ ଉଠିଗଲା। ଆଉ ରୋଜି କ'ଣ କରୁଛି ବାସନ? ଟିଭି ତ ସାଉଣ୍ଡ ଦେଉଛି ସାନୁ ମା, ଆମକୁ ସାନୁ ଯାହା କରୁଛି, ଏତେ ସାଉଣ୍ଡ ଟିଭିରେ। ତ କହୁଛି ପୁଅ ସାଉଣ୍ଡ କମେଇ ଦେ। ପିଙ୍କି ଏପର୍ଯ୍ୟନ୍ତ ଗାଧେଇ ନାହିଁ। କହୁଛି ଏଠି ତ ରଜ ନାହିଁ, ମୁଁ ଗାଧେଇବି କାହିଁ ସକାଳୁ। ତାକୁ କେତେବେଳୁ କହୁଛି ଝିଅ ଗାଧା ଗାଧା। ଦି ଭଉଣୀ ଯାକ ସେଠି କ'ଣ କରୁଛନ୍ତି? ଆମ ଚନ୍ଦୁ ଆମର ସାଧା ଖାଇଲେ ବି ସାବୁନ ହାତ ହବ। ମଗେଇଛି ପରିବା ସବୁ ଅନଲାଇନରୁ। ଅନଲାଇନରୁ ପରିବା ସବୁ ଆସିଛି। ଏସବୁ ଅନଲାଇନରୁ ପରିବା ଆସିଛି। ପରିବା, କ୍ଷୀର, ଅଣ୍ଡା ସବୁ ଆସିଛି। ପରିବା ସବୁ ଅନଲାଇନରୁ। ତାଙ୍କର ଏଠି ଅନଲାଇନ୍ ସବୁ ମଗାଉଛନ୍ତି। ରଖୁନୁ ପରିବା। ଅନଲାଇନରୁ ପରିବା ଆଣିବ ଏମିତିକା ଭଣ୍ଡା 600 700 ଟଙ୍କାର ପରିବା, ଏତିକି ଆଳୁ, ଇଏ ସିମ, କଲରା ଯେ କ'ଣ ଯେ ଭିତରେ ସଢ଼ି ଯାଇଛି, ଗୋଟେ ପାଚି ଯାଇଛି। ଇଏ କ'ଣ? କଞ୍ଚା ଲଙ୍କା, ଏ ହେଉଛି କଞ୍ଚା ଲଙ୍କା, ଏ ଅମୃତଭଣ୍ଡା, ଆଳୁ, ସିମ, ଏଇଟା କ'ଣ କୁନ୍ଦୁରି, ଇଏ କ'ଣ? ଇଏ ଛୁଇଁ, ଇଏ କ'ଣ? ସାରୁ। ସାରୁ କ'ଣ ଏମିତି ଏପଟେ ସାରୁ ଏମିତି। ତାପରେ ଇଏ ଟମାଟୋ, କଞ୍ଚା ଲଙ୍କା, ଛତୁ, ଫୁଲକୋବି। ଆଉ ଇଏ କ'ଣ? ଲେମ୍ବୁ ବୋଧେ ନା କ'ଣ ନା ଏମିତି କ'ଣ ହେଉଛି? କଖାରୁ କାଟିକି କ'ଣ ବିକ୍ରି କରୁଛନ୍ତି ଏଠି। ଛତୁ, କଦଳୀ, କୋବି। ଇଏ ମା, ଇଏ କ'ଣ କିଲୋ ଝିଅ? ଏତେ ଏତିକି ପରିବା, 600 700 ଟଙ୍କାର ପରିବା, ସେଥିରେ ବି ଭଲ ଫ୍ରେଶ୍ ପରିବା ନୁହଁ। ଆମ ଠାକୁରଙ୍କ ମୁଣ୍ଡିଆ ମାରୁଛି। ସାନୁ ଖାଉଛି ଯେ ପିଙ୍କି ସକାଳୁ ତାକୁ ବସେଇଲାଣି 12ଟା ବେଳୁ, ଏପର୍ଯ୍ୟନ୍ତ ତାର ସରିବାକୁ ନାହିଁ। ଚନ୍ଦନ ଖାଉଛି, ଏଠି ଟିଭି ଲାଗିଛି।
ଚଞ୍ଚଳ ଖା। ପିଲା ଖାଇବ ଖାଇବ ବୋଲି କେତେବେଳେ ଲଗଉଛି। କ'ଣ ଘର ଯାକ କରିଛନ୍ତି ଲୋ ମା। ପିଙ୍କିକି ଖୁଆଇ ଦଉଛି ରୋଜି। ଦି ଭଉଣୀ ଯାକ ଖୁଆଖୁଇ ହଉଛନ୍ତି। ଇଏ ଖାଇସାରିଲା ପରେ କେକ୍ ଖାଇଲା। କ'ଣ ହେଇଛି ଘର ଦ୍ୱାର? ଶୀଘ୍ର ଇଏ କର। କୁଆଡ଼େ କ'ଣ କରୁଛି ଦି ଭାରି ଅଳସ। ସବୁ କରୁଥିଲେ ଗୋଟେ ଦେଖାଉଛନ୍ତି ଗୋଟେ ଇଏ। ପାଟିରେ ମଲମ ଲଗେଇଦେଲି, ପୋଡ଼ିଲା ଲୋ। କ'ଣ ଜର ଥଣ୍ଡା ଭଳିଆ ହେଇଯାଇଛି ଲୋ ମା। ପାପଡ଼ ଖାଇବୁ? ପାପଡ଼ ଚୁରି ଦେଇଛେ। ଖା ମ ଶୀଘ୍ର ଶୀଘ୍ର, କାମ ଛିଡ଼ା ଯିବ ଯଦି। ମଠ ମଠ କରୁଛ, ସାଙ୍ଗେ ସାଙ୍ଗେ ଏଇନା 6ଟା ହେଇଯିବ। ଆଉ ଖାଇସାରିଲା ପରେ କେକ୍ ଖିଆ ହେଉଛି। ଭାତ ସାଦା ହେଲେ ରୁଚିବନି ବା ଜମା।
ତରକାରୀଟା ଭଲ ଲାଗୁଛି।
ଶୀଘ୍ର ଶୀଘ୍ର ଖା, ଦେ ତାକୁ ବାଟିକି ମ। ସେ ଘରୁ ଅଇଁଠାଟା ନେଇଆ। ରଜ ଏଠି କିଛି ରଜ ବୋଲି କିଛି ନାହିଁ। ପୁନେରେ କିଛି ରଜ ବୋଲି କିଛି ନାହିଁ। ଆମ ଓଡ଼ିଶାରେ କିନ୍ତୁ ରଜ, ପୁନେରେ କିଛି ନାହିଁ। ଯାଉଛୁ ଆଜି ଫିଲ୍ମ ଦେଖିବାକୁ ଯିବୁ। 6ଟାରେ।
मैंने कुछ भी नहीं किया।